ଓଡ଼ିଶାରେ ଦଲାଇ ଲାମା ଏବଂ ପହଞ୍ଚି ସାରିଛନ୍ତି ଓଡ଼ିଶାରେ। ପାଖାପାଖି 1:20 ସମୟରେ ସେ ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ସିଧାସଳଖ ସେ ଏବେ ନବୀନ ନିବାସ ଯାଇଛନ୍ତି। ତେବେ ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ଗଣମାଧ୍ୟମକୁ କ'ଣ ପ୍ରତିକ୍ରିୟା ଦେଇଥିଲେ, ଆସନ୍ତୁ ଶୁଣିବା।
I think a lot of human-created problem we are facing. So I think world, generally speaking, this is some kind of crisis about emotion. Now in that case, the tackle about our emotion, that is something very relevant to today's world. Therefore, I always telling to my Indian friends, now modern India, the modern education, technology, I said highly developed, wonderful. But meantime, India should pay more attention about ancient your knowledge, how to tackle our emotion. That's very important.
BJP ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ବନ୍ଧୁକ ମୁନରେ ଧମକ ଦେଇଥିବା ଦୁଇ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଯୁବକ ହେଲେ ପିନାକୀ ମହାନ୍ତି ଏବଂ ସମ୍ବିତ ପଣ୍ଡା। ଉଭୟ ଯୁବକ କଟକ ବାରଙ୍ଗ ଅଞ୍ଚଳର। ପିନାକୀ ମହାନ୍ତି ବାରଙ୍ଗ ବ୍ଲକର ବିଜେପି ଉପସଭାପତି ଥିବା କହିଛନ୍ତି। ସେମାନେ ବ୍ୟବହାର କରିଥିବା ବନ୍ଧୁକକୁ ମଧ୍ୟ ପୋଲିସ ଜବତ କରି ତେବେ ବନ୍ଧୁକଟି ନକଲି ବୋଲି ଜଣାପଡ଼ିଛି। ଗିରଫ ଯୁବକଙ୍କ କହିବା ଅନୁସାରେ ସେମାନେ ଏକ କାର୍ଯ୍ୟକ୍ରମ ପାଇଁ ପୂର୍ବରୁ ବସନ୍ତଙ୍କୁ ଜଣାଇଥିଲେ। କାର୍ଯ୍ୟକ୍ରମର ପ୍ରସାରଣ ବନ୍ଦ ପାଇଁ ମଧ୍ୟ ପଦକ୍ଷେପ ନେବାକୁ କହିଥିଲେ। ହେଲେ ପଦକ୍ଷେପ ନ ନେବାରୁ ସେମାନେ ବସନ୍ତଙ୍କୁ ଧମକ ଦେଇଥିବା ସ୍ୱୀକାର କରିଛନ୍ତି। ସେପଟେ ବସନ୍ତ ପଣ୍ଡା ନିଜ ପ୍ରତିକ୍ରିୟାରେ ଉଭୟଙ୍କୁ କେହି ପଠାଇଥିବା ସନ୍ଦେହ କରିଛନ୍ତି। ତାଙ୍କ କହିବା ଅନୁସାରେ ଗତକାଲି ଉଭୟ ଯୁବକ ବିଜେପି କାର୍ଯ୍ୟାଳୟକୁ ଆସି ଭେଟିଥିଲେ। ବାପାଙ୍କ ଚିକିତ୍ସା ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ମାଗିଥିଲେ, କିନ୍ତୁ କାଗଜପତ୍ର ସହ ଆସିବାକୁ ସେମାନଙ୍କୁ କହିଥିଲେ ବିଜେପି ସଭାପତି। ଆଜି ସେମାନେ କାର୍ଯ୍ୟାଳୟରେ ଧସେଇ ପଶି କୌଣସି ସହାୟତା କଥା ନ କହି ଧମକ ଦେଇଥିଲେ ବୋଲି ବସନ୍ତ ଅଭିଯୋଗ କରିଛନ୍ତି। ଏନେଇ ଖାରବେଳନଗର ଥାନାରେ ବିଜେପି ପକ୍ଷରୁ ଏତଲା ଦିଆଯାଇଛି।
ଆମ ଡିମାଣ୍ଡ ସାର୍ ଅଛି, ଆମର 10 ପଏଣ୍ଟସ୍ ରଖିଛୁ କି ଆମର ଯେଉଁ ଦରମା ସବୁ ଲୋକଙ୍କର, ଆମ ଚାକିରି, ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନଙ୍କର, ପୋଲିସ, ଆର୍ମି, ନେଭି, ଆମର ଏୟାରକ୍ରାଫ୍ଟ, ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେତେ ବି ଅଛନ୍ତି ତାଙ୍କର ସିଫ୍ଟ ୱାଇଜ୍ ଜବ୍ ହଉ କି ତାଙ୍କର 5 ଘଣ୍ଟା କି 6 ଘଣ୍ଟା ହଉ, ସେଇଟା ଗଭର୍ଣ୍ଣମେଣ୍ଟ ସାର୍ କରିବ ସରକାର। ଆମେ କାହାକୁ ବି ଗୋଟେ ଟାର୍ଗେଟ୍ କଲେ କି ସେମାନେ ଆମେ ତାଙ୍କୁ ଧଇଲେ ସେମାନେ ହିଁ କରିପାରିବେ। ସାର୍ ଆମେ ବିଜେପି ୱାର୍କର, ଆମେ ସବୁ କାମ କରୁ ବିଜେପିର, ସବୁଆଡ଼େ କ୍ୟାମ୍ପେନିଂ କରୁ, ସବୁ ବୁଲୁ। ସାର୍ଙ୍କୁ ଯେତେବେଳେ ଆମେ କଥା ଜଣେଇଲୁ, ସାର୍ କାହାକୁ ଆଭଏଡ଼ କଲେ ଆମକୁ କି ସାର୍ ଏମିତି ଏମିତି ହେବ, ଆଉ ଚାହୁଁଛି ଏମିତି ଏମିତି ନା ହେବ।
ମୁଁ ଭାବୁଛି କିଏ ଇଣ୍ଟେନ୍ସନାଲି ଏଭଳି ଲୋକ ପଠାଇଥାଇପାରେ ଡରାଇବା ପାଇଁ, ଆତଙ୍କିତ କରିବା ପାଇଁ, ଭୟଭୀତ କରିବା ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମୁଁ ଛୋଟବେଳୁ ଏଭଳି ଅନେକ ପ୍ରକାର ଘଟଣା ଦୁର୍ଘଟଣା ଭିତରେ ଆସିକିରି ଏଠି ଆସିକିରି ପହଞ୍ଚିଛି, ଭୟଭୀତ ହେବାର ନାହିଁ।
ସିବିଆଇରେ ହାଜର ଜୀବନ ବିନ୍ଦୁ କର୍ମୀ। ଗ୍ରୀନ୍ୱେ ଚିଟ୍ଫଣ୍ଡ ଠକେଇ ମାମଲାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର କନିଷ୍କ ବୋଧିସତ୍ୱ ହାଜର ହୋଇଛନ୍ତି। ତାଙ୍କୁ ଏନେଇ ସିବିଆଇ ପକ୍ଷରୁ ସମନ ଜାରି ହୋଇଥିବା ନେଇ ସୂଚନା ମିଳିଛି। ବିଜେଡିର ଜୀବନବିନ୍ଦୁ କାର୍ଯ୍ୟକ୍ରମରେ କନିଷ୍କ ଜଣେ ସକ୍ରିୟ ସଦସ୍ୟ ଅଛନ୍ତି। ମହାନଦୀ ଜଳ ବିବାଦର ସମାଧାନ ଲାଗି କେନ୍ଦ୍ର ସରକାର ଏଯାଏ ଟ୍ରିବ୍ୟୁନାଲ ଗଠନ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନଥିବାରୁ ଏହାର ପ୍ରତିବାଦ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ସଂଗଠନ ପକ୍ଷରୁ ଆଜି ରାଜଧାନୀର ଲୋୟର ପିଏମ୍ଜିଠାରେ ସତ୍ୟାଗ୍ରହ ସମାବେଶର ଆୟୋଜନ କରାଯାଇଛି। ତୁରନ୍ତ ଟ୍ରିବ୍ୟୁନାଲ ଗଠନ ଲାଗି ବିଜ୍ଞପ୍ତି ଜାରି କରିବାକୁ ଦିନକ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତବର୍ଷ ନଭେମ୍ବର 19ରେ କେନ୍ଦ୍ର ନିକଟରେ ବିଧିବଦ୍ଧ ଆବେଦନ କରାଯାଇଥିଲା।
ଯଦି ଦେଖିବା ତାହେଲେ।
ଏହି ଆବେଦନକୁ ବର୍ଷେ ପୂରିଯାଇଥିଲେ ମଧ୍ୟ ଏଯାଏ ବିଜ୍ଞପ୍ତି ପ୍ରକାଶ ପାଇନଥିବାରୁ ସତ୍ୟାଗ୍ରହ ସମାବେଶ କରାଯାଉଛି।
ମହାନଦୀ ବଞ୍ଚାଅ ଆନ୍ଦୋଳନର ପ୍ରତ୍ୟେକଟି ପଦକ୍ଷେପ ସରକାରଙ୍କ ଉପରେ ପ୍ରଭାବ ପକେଇକି ଆସିଛି। ଏ ଆନ୍ଦୋଳନର ମଧ୍ୟ, ସତ୍ୟାଗ୍ରହର ମଧ୍ୟ ଗୋଟେ ପ୍ରଭାବ ରହିଛି ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଆଗାମୀ କମ୍ ଦିନ ଭିତରେ ଟ୍ରିବ୍ୟୁନାଲ ସଂକ୍ରାନ୍ତରେ କେନ୍ଦ୍ର ସରକାର ବିଧିବଦ୍ଧ ଭାବରେ ଘୋଷଣା କରିବେ ନିଶ୍ଚିତ ଭାବରେ। ଏଇଟା ସେତି କରିବା ପାଇଁ ବାଧ୍ୟ।
ଇଏ ସତ୍ୟାଗ୍ରହ ସେତେବେଳେ ପ୍ରଭାବଶାଳୀ ହେବ ଯେତେବେଳେ ଦଳମତ ନିର୍ବିଶେଷରେ ଓଡ଼ିଶାବାସୀ ୟା ପଛରେ ଏକାଠି ହେବେ। ସୀମା ଆନ୍ଦୋଳନ ବେଳେ ଯେଭଳି ରାଜ୍ୟବାସୀ ଦଳମତ ନିର୍ବିଶେଷରେ ଏକାଠି ହେଇଥିଲେ, ଆମେ ଆଜି ଆହ୍ୱାନ କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ନେତା। 7 ଦିନ ମଧ୍ୟରେ ଏକ ସର୍ବଦଳୀୟ ପ୍ରତିନିଧି ଦଳର ନେତୃତ୍ୱ ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ, ଦଳୀୟ ସଂକୀର୍ଣ୍ଣତାରେ ଆବଦ୍ଧ ନ ହୋଇ ତୁରନ୍ତ ଏହି ବଳିଷ୍ଠ ପଦକ୍ଷେପ ନେବା ଦରକାର।
ନିୟମିତ ନିଯୁକ୍ତି ଦାବିରେ ରାଜ୍ୟ ଗଣଶିକ୍ଷକ ମହାସଂଘର ଆନ୍ଦୋଳନ। ଆଜି ଭୁବନେଶ୍ୱରରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ବାସଭବନ ଆଗରେ ଆଜିଠୁ ଆମରଣ ଅନଶନ ଚଳାଇଛି ସଂଘ। ସୂଚନା ଅନୁଯାୟୀ ଗତ ଡିସେମ୍ବର 22ରେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ଦର୍ଶାଯାଇଥିଲା 8 ବର୍ଷ ପୂରଣ କରିଥିବା ତାଲିମପ୍ରାପ୍ତ ଗଣଶିକ୍ଷକମାନେ ନିୟମିତ ହେବେ, କିନ୍ତୁ କିଛି ମାସ ପରେ ନିଯୁକ୍ତି ଦିନଠାରୁ ଚାକିରି କାଳ ଗଣନା କରାଯିବ ବୋଲି ସରକାର ନିର୍ଦ୍ଦେଶନାମା ରହିଥିଲା, ଯାହାକୁ ସଂଘ ବିରୋଧ କରିଛି। ନୂଆ ନିର୍ଦ୍ଦେଶନାମା ପାଇଁ 6ଟି ଜିଲ୍ଲାର ଗଣଶିକ୍ଷକ ଚାକିରି ହରାଇଛନ୍ତି ବୋଲି ସଂଘ ଅଭିଯୋଗ କରିଛି। ନୂଆ ନିର୍ଦ୍ଦେଶନାମା ବଦଳରେ ପୁରୁଣା ନିର୍ଦ୍ଦେଶନାମା କାର୍ଯ୍ୟକାରୀ ସହ ଗଣଶିକ୍ଷକଙ୍କୁ ନିୟମିତ ନିଯୁକ୍ତି ଦାବି ଉଠାଇଛି ସଂଘ। ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନି ଆମରଣ ଅନଶନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏପଟେ ଏନେଇ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପ୍ରତିକ୍ରିୟା ମିଳିପାରିନି।
ଯେ ରାଜ୍ୟ ସରକାର ତୁରନ୍ତ ଆମର 8 ବର୍ଷ ପୂରଣ କରିଥିବା ଯୋଗ୍ୟ ବିବେଚିତ ଗଣଶିକ୍ଷକମାନଙ୍କୁ ତାଙ୍କର ଏରିୟର ସହ ତୁରନ୍ତ ନିର୍ଦ୍ଦେଶନାମା ପ୍ରକାଶ କରନ୍ତୁ ଯେ ଆମକୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଉ। ଯେପର୍ଯ୍ୟନ୍ତ ସେ ନିଯୁକ୍ତି ପତ୍ର ପ୍ରଦାନ କରିବାର ଚିଠି ବା ନିର୍ଦ୍ଦେଶନାମା ରାଜ୍ୟ ସରକାର ପ୍ରକାଶ କରିନାହାନ୍ତି ଏବଂ ଡେଟ୍ ଫିକ୍ସ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏହି ଆମରଣ ଅନଶନ ଜାରି ରଖିବୁ।
ଜୋର ଧରିଲା କୋରାପୁଟ ଜିଲ୍ଲା ବୋରିଗୁମା ଏନ୍ଏସି ମାନ୍ୟତା ଦାବି। ଆଜି ବୋରିଗୁମା ବ୍ଲକ କଂଗ୍ରେସ ପକ୍ଷରୁ ଜାତୀୟ ରାଜପଥ 26 ଏବଂ 63କୁ ଅବରୋଧ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରା ଦେଇ ଶତାଧିକ କଂଗ୍ରେସ କର୍ମୀ ପିକେଟିଂ କରିଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛି କଂଗ୍ରେସ। ରାସ୍ତା ଅବରୋଧ ପାଇଁ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ପୂର୍ବରୁ ମଧ୍ୟ ଏନ୍ଏସି ଦାବିରେ ବିଜେପି ଓ ବିଜେଡି ପକ୍ଷରୁ ଧାରଣା ଦିଆଯାଇଥିଲା।
ଭିଜିଲାନ୍ସ ଜାଲରେ କୋଟିପତି ଡାକ୍ତର। 1500 ଟଙ୍କା ଲାଞ୍ଚ ଗ୍ରହଣ ଅଭିଯୋଗରେ ଗିରଫ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ବି ଗୋପାଳ ଚନ୍ଦ୍ର ରାଓ। ଜଣେ ରୋଗୀଙ୍କ ଅପରେସନ ଲାଗି ସେ ପୂର୍ବରୁ 3000 ଟଙ୍କା ନେଇଥିଲେ। ତେବେ ବାକି ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ପରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କ ବାସଭବନରେ ଚଢ଼ାଉ କରିଥିଲା। ରେଡ୍ ବେଳେ ସମ୍ପୃକ୍ତ ଡାକ୍ତରଙ୍କ କୋଟିଏ 70 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ବ୍ରହ୍ମପୁରରେ ଗୋଟିଏ ଏବଂ ବିଶାଖାପାଟଣାରେ ଦୁଇଟି ଘର ଥିବାବେଳେ ନଗଦ 4,90,000 ଟଙ୍କା ଜବତ ହୋଇଛି। ସେହିଭଳି କୋଟିଏରୁ ଅଧିକ ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ରହିଥିବା ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
ମେଡ଼ିକାଲ ପ୍ରେମିସେସରେ ତାଙ୍କ ଘରେ ସେ ପଇସା ନେଲା ବେଳେ ତାଙ୍କୁ ଧରାହେଇଛି, ତାଙ୍କୁ ଆରେଷ୍ଟ ବି କରାହେଇଛି। ତାଙ୍କ ସେ ଯେଉଁ ଟେଣ୍ଟେଡ଼ ଯେଉଁ ମନି ସେଇଟା ଧରାହେଇଛି, ତାଙ୍କ ଡାହାଣ ହାତ ବି ଧୁଆ ହେଇଛି, ନାଲି ପାଣି ବାହାରିଛି। ଏ କେସ୍ ହେବା ଏଇ କନେକ୍ସନରେ ତାଙ୍କର ଆୟୁର୍ବେଦିକ ସମ୍ପତ୍ତି ବି ଆମେ ସର୍ଚ୍ଚ କରୁଛୁ। ବର୍ତ୍ତମାନ ସୁଦ୍ଧା ତାଙ୍କ ପଜେସନରୁ ପ୍ରାୟ କୋଟିଏ 70 ଲକ୍ଷ ଟଙ୍କାର ଆସେଟ୍ ବାହାରିଛି।
ଡିସେମ୍ବର 20 ତାରିଖରେ ବାରବାଟୀରେ ହେବାକୁ ଥିବା ଭାରତ ଓ ଶ୍ରୀଲଙ୍କା ଟି20 ମ୍ୟାଚ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ମ୍ୟାଚ୍ ପାଇଁ ଆଜିଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ସେହିପରି ଡିସେମ୍ବର 14 ଓ 15 ତାରିଖ ଯାଏ ଓସିଏ ବିସିଆଇ ଅନୁବନ୍ଧିତ କ୍ଲବ, ସ୍କୁଲ, କଲେଜଗୁଡ଼ିକ ପାଇଁ ଟିକେଟ୍ ବିକ୍ରି କରାଯିବ। ଆସନ୍ତା 16 ଓ 17 ତାରିଖରେ ବାରବାଟୀରେ 3ଟି କାଉଣ୍ଟର ସାଧାରଣ ଦର୍ଶକଙ୍କ ନିମନ୍ତେ ଟିକେଟ୍ ବିକ୍ରି କରାଯିବ। 1 ଓ 3 ନମ୍ବର ଗ୍ୟାଲେରୀର ମୂଲ୍ୟ 600 ଟଙ୍କା ଏବଂ 2 ଓ 4 ନମ୍ବର ଗ୍ୟାଲେରୀର ମୂଲ୍ୟ 500 ଟଙ୍କା ରହିଛି। ସେହିପରି 6 ଓ 7 ନମ୍ବର ଗ୍ୟାଲେରୀର ମୂଲ୍ୟ ରହିଛି 400 ଟଙ୍କା। ଅନ୍ୟପଟେ ସ୍ପେଶାଲ ଏନକ୍ଲୋଜର 3000, ନ୍ୟୁ ପାଭିଲିୟନ ଓ ଏସି ବକ୍ସ ପାଇଁ 5000 ଟଙ୍କା ଏବଂ କର୍ପୋରେଟ୍ ବକ୍ସର ମୂଲ୍ୟ 8000 ଟଙ୍କା ରହିଥିବା ଓସିଏ ପକ୍ଷରୁ କୁହାଯାଇଛି।
ଓସିଏନ୍ ଅନଲାଇନ୍ ବାଲାକୁ ଆମେ ଦେଇଛୁ, ଗେଟ୍ ଟୁ ଗେମ୍କୁ ଦେଇଛୁ ଆମେ। ଆର ବର୍ଷ ଯିଏ ନେଇଥିଲା ସେ ଏ ବର୍ଷ ନେଇଛି। ସେ ଟିକେଟ୍ ବିକ୍ରି କରି ଅନଲାଇନ୍ କାଲିଠୁ 10:30 ବେଳେ ଷ୍ଟାର୍ଟ ହେବ। ପାଖାପାଖି 9000 ଟିକେଟ୍ ସେ ବିକ୍ରି କରିବ। ଯେପର୍ଯ୍ୟନ୍ତ ଆମର ସରିନାହିଁ ସେ ପର୍ଯ୍ୟନ୍ତ ସେ ବିକ୍ରି କରୁଥିବ।
କୋରାପୁଟ ଜିଲ୍ଲା ବିସିଂପୁର ସାଙ୍କୁଳେଇ ମନ୍ଦିର ରାଜ୍ୟସ୍ତରୀୟ ଆଦିବାସୀ ମହୋତ୍ସବ ପରବର ଶୁଭାରମ୍ଭ। ସାଙ୍କୁଳେଇ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ମଶାଲକୁ ଏକ ଶୋଭାଯାତ୍ରାରେ ଷ୍ଟେଜ୍ ନିକଟକୁ ନିଆଯାଇଥିଲା। ଏଥିରେ କୋରାପୁଟ ସାଂସଦ ଝିନ୍ନ ହିକିକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜିଲ୍ଲାପାଳ ଅନୁପମ ଶାହା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପରବର ଲୋଗୋ ଉନ୍ମୋଚନ କରାଯାଇଥିଲା। ଆସନ୍ତା ଡିସେମ୍ବର 21, 22 ଓ 23 ତାରିଖରେ କୋରାପୁଟରେ ଜିଲ୍ଲାସ୍ତରୀୟ ପରବ ମହୋତ୍ସବ ଅନୁଷ୍ଠିତ ହେବ।
ପରବ 2017 ଆରମ୍ଭ ହୋଇଯାଇଛି। ଏହି ଉଦ୍ଦେଶ୍ୟରେ ପ୍ରତ୍ୟେକ ବ୍ଲକର ସମସ୍ତ ଜନପ୍ରତିନିଧି ଠାରୁ ଆରମ୍ଭ କରି ସମସ୍ତ ଜନସାଧାରଣ ବହୁ ଆଡ଼ମ୍ବର ସହିତ ଏହାକୁ ଆରମ୍ଭ କରିଛି। ମୁଁ ଆଶା କରୁଛି ଚଳିତ ବର୍ଷ ପ୍ରତି ବ୍ଲକ ସ୍ତର ଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଆଡ଼ମ୍ବର ସହିତ ଏ ପରବକୁ ପାଳନ କରାଯିବ।
ଏ ବର୍ଷ ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାପାଳ ପ୍ରତ୍ୟେକ ବ୍ଲକରେ ବ୍ଲକ ହେବା ପାଇଁ ସୁଯୋଗ ଦେଇଛନ୍ତି।
ଏ ପରମ୍ପରା ନିଶ୍ଚିତ ଭାବରେ ଭଲ ହେବ, ମୁଁ ଆଶା କରୁଛି। କୋରାପୁଟ ଜିଲ୍ଲାରୁ ହିଁ ପରବ ଆରମ୍ଭ ହୋଇଥିଲା, ଓଡ଼ିଶାରେ କୋଉଠି ନଥିଲା। ଏ ପରମ୍ପରା ଏଇଠୁ ଆରମ୍ଭ ହୋଇଥିଲା।
ପୁରା ମନ୍ଥ ଲଙ୍ଗ ପ୍ଲାନିଂ କରାହେଇଛି। ବ୍ଲକ ସ୍ତରରେ ମଧ୍ୟ ଆମର ସେଲିବ୍ରେସନ୍ କରାଯିବ, ତାପରେ ସବ୍ ଡିଭିଜନ ଲେଭେଲରେ ମଧ୍ୟ ପ୍ଲାନିଂ କରାହେଇଛି, ଦେନ୍ ଡିଷ୍ଟ୍ରିକ୍ଟ ଲେଭେଲରେ କରାହେବ।
ଠକେଇ ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର ଗିରଫ। କୃଷ୍ଣଚନ୍ଦ୍ର ଜଣେ ବିଲ୍ଡରଙ୍କୁ କୋଟିଏ ଟଙ୍କାର ଠକେଇ କରିଥିବା ଅଭିଯୋଗରେ କମିଶନରେଟ୍ ପୋଲିସ ତାଙ୍କୁ ଗତକାଲି କଟକରୁ ଗିରଫ କରିଛି। କୃଷ୍ଣଚନ୍ଦ୍ର ଜମି ବିକ୍ରି ନାଁରେ ଟଙ୍କା ଠକିଥିବା ନେଇ ସମ୍ପୃକ୍ତ ବିଲ୍ଡର ଭୁବନେଶ୍ୱରରେ ଏକ କୋର୍ଟରେ ଅଭିଯୋଗ କରିଥିଲେ। ପରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କ ବିରୋଧରେ ଭୁବନେଶ୍ୱର ଇନଫୋସିଟି ଥାନାରେ ମାମଲା ଦାୟର ହୋଇଥିଲା। 2 ଦିନ ତଳେ ପୋଲିସ ତାଙ୍କ ବାରିପଦାସ୍ଥିତ ଘରେ ରେଡ୍ କରିଥିଲା। 2011ରେ ନନ୍ଦନକାନନ ଅଞ୍ଚଳରେ ଏକ ଜମି କିଣାବିକା ପାଇଁ କୃଷ୍ଣଚନ୍ଦ୍ର ଓ ବିଲ୍ଡରଙ୍କ ମଧ୍ୟରେ 6 କୋଟି ଟଙ୍କାର ଡିଲ୍ ହୋଇଥିଲା। ଏଥିପାଇଁ କୃଷ୍ଣଚନ୍ଦ୍ର ବିଲ୍ଡରଙ୍କଠାରୁ 1 କୋଟି ଟଙ୍କା ଅଗ୍ରିମ ନେଇଥିଲେ। ତେବେ ଜମି ତାଙ୍କ ନାଁରେ ନଥିବା ଜଣାପଡ଼ିବାରୁ ବିଲ୍ଡର ତାଙ୍କୁ ଟଙ୍କା ଫେରାଇବାକୁ କହିଥିଲେ। 6 ବର୍ଷ ଧରି ସେ ବିଲ୍ଡରଙ୍କୁ ଧରାଛୁଆଁ ଦେଉନଥିବା ତାଙ୍କ ବିରୋଧରେ ଅଭିଯୋଗ ରହିଛି। ସେପଟେ କୃଷ୍ଣଚନ୍ଦ୍ରଙ୍କ ବିରୋଧରେ ଆସିଥିବା ଏଭଳି ଅଭିଯୋଗ ନେଇ ତାଙ୍କ ସପକ୍ଷରେ ଛିଡ଼ା ହୋଇଛି ବିଜେପି। ପରବର୍ତ୍ତୀ ଖବରକୁ ଆସିବା। ଜୋର ଧରିଲା କୋରାପୁଟ ଜିଲ୍ଲା ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବି। ଆଜି ବୋରିଗୁମା ବ୍ଲକ କଂଗ୍ରେସ ପକ୍ଷରୁ ଜାତୀୟ ରାଜପଥ 26 ଏବଂ 63କୁ ଅବରୋଧ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରା ଦେଇ ଶତାଧିକ କଂଗ୍ରେସ କର୍ମୀ ପିକେଟିଂ କରିଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛି କଂଗ୍ରେସ। ରାସ୍ତା ଅବରୋଧ ପାଇଁ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ପୂର୍ବରୁ ମଧ୍ୟ ଏନ୍ଏସି ଦାବିରେ ବିଜେପି ଓ ବିଜେଡି ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଯାତ୍ରୀବାହୀ ବସ୍। ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା 40 ଜଣ ଯାତ୍ରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଚାରିନଳିଆଠାରେ ରାସ୍ତା କଡ଼ରେ ଥିବା ଏକ ଜୋରକୁ ଖସି ପଡ଼ିଥିଲା ବସ୍। ତେବେ ଦୁର୍ଘଟଣାରେ ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବସ୍ଟି ଭଦ୍ରକରୁ କେନ୍ଦୁଝର ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଯେଭଳି ଭାବେ ଆପଣ ମଧ୍ୟ ସେ ଚିତ୍ର ଦେଖିପାରୁଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା 40 ଜଣ ଯାତ୍ରୀ। ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା ଯାତ୍ରୀମାନେ। 40 ଜଣ ଯାତ୍ରୀ ପାଖାପାଖି ବଞ୍ଚି ଯାଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଚାରିନଳିଆଠାରେ ରାସ୍ତା କଡ଼ରେ ଥିବା ଏକ ଜୋରକୁ ଖସି ପଡ଼ିଥିଲା ବସ୍ ଏବଂ ଦୁର୍ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବସ୍ଟି ଭଦ୍ରକରୁ କେନ୍ଦୁଝର ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଥିବା ଜୋର ମଧ୍ୟକୁ ବସ୍ଟି ଖସି ପଡ଼ିଛି। ତେବେ ଭାଗ୍ୟବଶତଃ ବସ୍ରେ ଥିବା ଯାତ୍ରୀଙ୍କର କୌଣସି କ୍ଷତି ହୋଇନାହିଁ। ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ପାଇଛନ୍ତି ଏବଂ ଏହି ବସ୍ଟି ଭଦ୍ରକରୁ କେନ୍ଦୁଝର ଯାଉଥିଲା ବେଳେ ଏ ଦୁର୍ଘଟଣା ଘଟିଛି। ଆପଣ ସେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ଜୋର ମଧ୍ୟକୁ ଖସି ପଡ଼ିଛି ବସ୍। ଅନୁଗୁଳ ଫୁଲପଡ଼ାରେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ମାଡ଼ ଘଟଣାରେ 3 ଜଣଙ୍କୁ ଅଟକ ରଖି ଅନୁଗୁଳ ପୋଲିସ ପଚରାଉଚରା ଚଳାଇଛି। ଏମାନଙ୍କୁ ପୋଲିସ ଅଟକ ରଖିଥିବା ପ୍ରତିବାଦରେ ଫୁଲପଡ଼ାରେ ରାସ୍ତା ଅବରୋଧ କରାଯାଇଛି। ସେପଟେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ମାଡ଼ ଘଟଣାରେ 60 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଗତ 18 ତାରିଖରେ ଅନ୍ୟ ଏକ ଆମ୍ବୁଲାନ୍ସରେ ଯୁବତୀ ଜଣକ ଯାଉଥିବା ବେଳେ ସେହି ଆମ୍ବୁଲାନ୍ସର କର୍ମଚାରୀ ଜଣକ ଅସଦାଚରଣର ଉଦ୍ୟମ କରିବାରୁ ଜଣେ ଯୁବତୀ ଗାଡ଼ିରୁ ଡେଇଁ ପଡ଼ିଥିଲେ। ହେଲେ ସେହି ରାସ୍ତାରେ ଆସୁଥିବା ଆଉ ଏକ ଆମ୍ବୁଲାନ୍ସକୁ ଅଟକାଇଥିଲେ ଲୋକେ। ଆମ୍ବୁଲାନ୍ସ ଅଟକାଇ କର୍ମଚାରୀଙ୍କୁ ସ୍ଥାନୀୟ ଲୋକେ ନିର୍ଧୁମ ପିଟିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ମୟୂରଭଞ୍ଜ NH 49 Jashipur ଥାନାର ଟଙ୍ଗାବିଲା ଛକରେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକୁ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତାହତଙ୍କ ଘର ଯଶୀପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ପରିଚୟ ମିଳିପାରିନି। ଏକ ବୋଲେରୋରେ ଏମାନେ ସମସ୍ତେ କେନ୍ଦୁଝରରୁ ଫେରୁଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ କଲା ଅବକାରୀ ବିଭାଗ। ରାୟଗଡ଼ା ପଦ୍ମପୁର, ମେରେଣ୍ଡା ଏବଂ ନାରିଙ୍ଗି ଅଞ୍ଚଳରେ 17 ଏକର ଜମିରେ ବେଆଇନ ଭାବେ ଗଞ୍ଜେଇ ଚାଷ କରାଯାଇଥିବା ବେଳେ ତାକୁ ନଷ୍ଟ କରିଦିଆଯାଇଛି। ଗତ 2 ଦିନ ତଳେ ମଧ୍ୟ ସାଟା ଏବଂ ମହାଡିମ ବନାଞ୍ଚଳରେ 20 ଏକର ଜମିରେ ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କରାଯାଇଥିଲା। ମାଲକାନଗିରି ମାଥିଲି ଥାନାର ଗୋବିନ୍ଦପାଲି କଲେଜ ଛାତ୍ରୀଙ୍କୁ ଅସଦାଚରଣ ଘଟଣାର ଭିନ୍ନ ମୋଡ଼ ନେଇଛି। ଘଟଣାର ସାକ୍ଷୀ ଥିବା ଅଧ୍ୟାପକ ଅଜୟ କୁମାର ସୁତାରଙ୍କୁ ଗିରଫ କରିଛି ପୋଲିସ। ଗତ 4 ଦିନ ଧରି ପୋଲିସ ସମ୍ପୃକ୍ତ ଅଧ୍ୟାପକଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିଲା। ତେବେ ଆଜି ତାଙ୍କୁ ଗିରଫ କରିଛି। ପୀଡ଼ିତା ତାଙ୍କ ଏତଲାରେ ଅଧ୍ୟାପକ ଅଜୟ ସୁତାରଙ୍କୁ ସାକ୍ଷୀ ବୋଲି ଦର୍ଶାଇଥିଲେ। ଗତ 7 ତାରିଖରେ ଛାତ୍ରୀଙ୍କୁ କିଛି ଅଣଛାତ୍ର ଅସଦାଚରଣ କରିଥିଲେ। 9 ତାରିଖରେ ପୀଡ଼ିତା ଜଣକ ଥାନାରେ ଏତଲା ଦେଇଥିଲେ।